ଯାତ୍ରା ସବୁ କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ହେଇଛି?
ହଁ।
ସବୁ ବର୍ଷଠୁ ଏ ବର୍ଷ ଅଧିକା ଅଛି ତ?
ଅଧିକା ଭଲ ହେଇଛି।
ଭଲ ହେଇଛି ତ?
ହଁ, ସବୁଠୁ ସବୁ ବର୍ଷଠୁ ଏଇ ବର୍ଷ ଭଲ ହେଇଛି।
ଜୟ ଜଗନ୍ନାଥ, ମୁଁ ରାମେଶ୍ୱର, ମୁଁ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗାଁରେ କେମିତି ନାଚ କରାହେଉଛି, କେମିତି ନାଚ ହେଉଛି ଷ୍ଟେଜରେ ବି, ତା ସହିତ ଗାଁରେ ସବୁ ଯଜ୍ଞ ହେଉଛି, ତା ସହିତ ଯଜ୍ଞରେ କେମିତି କ'ଣ ହେଉଛି ଆଉ ଯଜ୍ଞ କେମିତି ଚାଲିଛି, ଯଜ୍ଞରେ ନିଆଁ ମାନେ ସଂଯୋଗୀକରଣ ହେଲାଣି କି ନାହିଁ, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଆଉ ରାତି ସବୁ ଜିନିଷ ପୁରା ଭିଡ଼ିଓ ପୁରା କମ୍ପ୍ଲିଟ୍ କରି ଦେଖନ୍ତୁ, ଭିଡ଼ିଓରେ ସବୁ ଜିନିଷ ପାଇପାରିବେ। ଚାଲନ୍ତୁ ଚାଲନ୍ତୁ, ଭିତରେ ଦେଖିବା ଆମେ ଯଜ୍ଞ ଆହୁତି ଚାଲିଛି ନା ନାହିଁ। ରିଟର୍ନ ଅଛି ଆମର। ସମସ୍ତେ ବସିଛନ୍ତି, ପୀଠ ପୂଜା ଚାଲିଛି ଆମର ଏଠି, ପୀଠ ପୂଜା ଚାଲିଛି ଦେଖନ୍ତୁ। ସମସ୍ତେ ବସିଛନ୍ତି ଏଠି। ଅଗ୍ନି ସଂଯୋଗ ହେଇଗଲାଣି, କାଲିଠୁ ହେଇଯାଇଛି ରାତିରୁ। ପୀଠ ପୂଜା ଚାଲିଛି। ଆଉ ଏପଟେ ସବୁ ପିଲାମାନେ ସବୁ ଆସିଛନ୍ତି। ଚାଲନ୍ତୁ, ବାବା ନୀଳକଣ୍ଠେଶ୍ୱର ଦର୍ଶନ କରିବା। ଜୟ ବାବା ନୀଳକଣ୍ଠେଶ୍ୱର, ସାରମଙ୍ଗଳ କର, ନମନ ରକ୍ଷା। ଭାଇ, ଟିକେ କରିଦଉନ। ପଇସା କଲେକ୍ସନ କରିବାକୁ ଏତେ ଜଣ ମେମ୍ବର ବସିଛନ୍ତି ଦେଖନ୍ତୁ। ଏବେ ପେଡ଼ି ଆଦା ହେଇନି। ହଁ, ସିକ୍ୟୁରିଟି ଗାର୍ଡ଼। ଏବେ ତ ଆଦା ହେଇଗଲାଣି। ହବିଷ ରୋଷେଇ ଚାଲିଛି, ହବିଷ ରୋଷେଇ। ଡାଲି ହେଇଗଲାଣି, କ୍ଷୀରି ହେଇଗଲାଣି, ଜୋବରେ ଧୂଆଁ ହେଉଛି। ଜଗା ଏଠି ସବୁ ତଦାରଖ କରୁଛନ୍ତି କଣ ହେଇଛି କଣ ନାହିଁ। ହ୍ୟାଲୋ ଗାଇଜ, ଏବେ ସବୁ ଲାଗିଛନ୍ତି ରୋଷେଇରେ। ଦେଖନ୍ତୁ କେତେ ସୁପ୍ରକାର ଆମ ଗ୍ରହଣରେ ଅଛନ୍ତି। ଯେ ଚରୁ ପାଇଁ ବରୁଣ ହେଇଛନ୍ତି, ସିଏ ବି ଆମ ଗ୍ରହଣରେ ଅଛନ୍ତି। ଚରୁ ରୋଷେଇ ସାରି ସାରିଲେଣି ଆଜି ପାଇଁ।
ଡେଲି ଚରୁ ରନ୍ଧା ହଉଛି।
ମୁଁ ଏଠି ବସିକି ଖାଲି ଭିଡ଼ିଓ କରୁଛି, ସମସ୍ତେ କହୁଛନ୍ତି। ଚାଲନ୍ତୁ, ଏବେ ଯଜ୍ଞ ଆହୁତି ଦେଖିବା। ପ୍ରସନ୍ନ ବସିଛନ୍ତି ପାଦୁକ ଦେବା ପାଇଁ, ଆଉ ଏପଟେ ଇଏ ବସିଛନ୍ତି ପାଦୁକ ଦେବା ପାଇଁ, ଏପଟେ ଶଙ୍କରାଚାର୍ଯ୍ୟ ପାଦୁକ ଦେବାକୁ ବସିଛନ୍ତି। ଚନ୍ଦନ ଦଉନ। ଆହୁତି କାର୍ଯ୍ୟକ୍ରମ ଚାଲିଛି ଏବେ ଦେଖନ୍ତୁ। ଏବେ ଆହୁତି କାମ ଚାଲିଛି ଜୋରସୋରରେ।
କୋଉଠି ଦେବେ? ଗୋଟେ ସବୁ ଆହୁତି କାର୍ଯ୍ୟକ୍ରମ ଚାଲିଛି, ଚାରି ଦ୍ୱାରେ ଚାରି ଜଣ। ଦେଖନ୍ତୁ, ଆମ ଗାଁ ଯଜ୍ଞ। ସ୍ୱାହା କହୁନ। ମା ଅନ୍ନପୂର୍ଣ୍ଣା, ମା ଅନ୍ନପୂର୍ଣ୍ଣା ଆମର, ଆମ ଯାହାଙ୍କ ପାଇଁ ଆମ ଯଜ୍ଞ ହେଉଛି, ଇଏ ସେଇ ଠାକୁରାଣୀ ଡାକୁଛନ୍ତି। ଦେଖନ୍ତୁ, ପିଲାମାନେ ସବୁ କାଳିଆ ହେରିକା ବସିଛନ୍ତି। ହାଏ। ତାତୁଛି। ସ୍ୱାହା କହୁନ।
କିଛି କିଛି ତାତୁନି, ତାତିବ।
ହ୍ୟାଲୋ ଗାଇଜ୍, ଆମ ଗାଁର ଝିଅମାନେ ସବୁ ଆସିକି ନାଚ ଦେଖୁଛନ୍ତି। ଦେଖନ୍ତୁ ଟିକେ, ଏ ଟିକେ। ହାଏ। ଚାଲନ୍ତୁ ଦୋକାନ ବଜାର ଦେଖିବା ଆଉ ଲୋକଙ୍କର ରିଭ୍ୟୁ ଟିକେ ନେଇଯିବା, କେମିତି ଆମ ଯଜ୍ଞ କ'ଣ ହେଇଛି କ'ଣ ନାହିଁ। ଚାଲ ତୋର ଦୋକାନ ବଜାର ଟିକେ ବୁଲି ଆସିବା, ଆମ ଗାଁରେ କେମିତି ଦୋକାନ ହେଇଛି କ'ଣ ନାହିଁ। ଆଉ ଚାଲନ୍ତୁ, ଏଇଟା ଆମ ଗାଁରେ ନୂଆ ଆସିଛନ୍ତି ପିଲାମାନେ। ଏବେ ଚାଲନ୍ତୁ ଦୋକାନ ବୁଝିଦେବା, ବୁଲିକି ଆସିବା ଟିକେ। ଏଠି ଗୋଟେ ବର୍ଫିର ଷ୍ଟଲ୍ ପଡ଼ିଛି, soda ice cream.
Mix mix.
Soda ice cream ଦୁଇଟାକ। ଆଉ ଯାତ୍ରା ସବୁ କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ହେଇଛି?
ହଁ।
ସବୁ ବର୍ଷଠୁ ଏ ବର୍ଷ ଅଧିକା ଅଛି ତ?
ଅଧିକା ଭଲ ହେଇଛି।
ଭଲ ହେଇଛି ତ?
ହଁ।
ଏଥର ସବୁଠୁ ସବୁ ବର୍ଷଠୁ ଏଇ ବର୍ଷ ଭଲ ହେଇଛି।
ଆଉ ଚାଲନ୍ତୁ ଏପଟେ ଦୋକାନ କ'ଣ ପଡ଼ିଛି ଟିକେ ଦେଖିଦେବା। ଗୋଟେ ଖେଳଣା ଆସିକି ନେଇପାରିବେ, ପିଲାଙ୍କର ଛୋଟ ଛୋଟ ଜିନିଷ ଏଠି ପଡ଼ିଛି। ଏଇଠି ଦେଖନ୍ତୁ, ଏପଟେ ହେଲେ ଯୋଡ଼େ ତିନିଟା ଦୋକାନ ଅଧିକା ପଡ଼ିଛି। ଏପଟେ ବି ଦେଖନ୍ତୁ କେତେ ଦୋକାନ। ଦେଖନ୍ତୁ, ଆମ ଗାଁର ଗୋଟେ ଦୋକାନ ଦେଇଛି ଏଠି, ଯାହା ଦରକାର ପାନ ପୁଡ଼ିଆ।
ଯାହାର ଯାହା ଦରକାର ବେଗେ ପଳେଇ ଆସନ୍ତୁ ଏଇଠିକି।
ହାଇ କରୁନୁ ଏଇ ଗୁଡୁ, ଗୁଡୁ ହାଇ କରେ। ଲୋକ ପୁରା ଲାଇନରେ ଲାଗିଛନ୍ତି ନେବାକୁ। ଆଉ ଏପଟେ
ଆମରି ଗାଁର ଦୋକାନ।
ଆଳୁ ଷ୍ଟିକ୍ ଆଉ ପାମ୍ପଡ଼, ବରା ଚପ।
ଦେଖନ୍ତୁ କେମିତି ତିଆରି ହଉଛି ବି ଦେଖନ୍ତୁ।
ଦେଖ ଭିତରେ।
କାମ ଚାଲିଛି ଏପଟେ। ହଁ।
ଏଠି ଭାଉଜ ଟିକେ ଉଠେଇଦେ, ଭାଉଜ।
ରେଡି, ଗରମ ଗରମ ପୁରା।
ଏଠି ଗରମ ଗରମ ଚାଟ ଆସି ଖାଇପାରିବେ ନିବାଇ ଭାଇ ଦୋକାନରୁ। ପୁରା କାର୍ଯ୍ୟ ବ୍ୟସ୍ତ ସିଏ। ନମସ୍କାର, ନମସ୍କାର। ହ୍ୟାଲୋ ଗାଇସ୍, ଆମର ଧଡ଼ି ଆଇନା ଅଛନ୍ତି। ସ୍ପ୍ରିଙ୍ଗ ପଟାଟୋ ସବୁ, ଚାଉମିନ, ଯିଏ ଆସି ଚାଉମିନ ଖାଇବା କଥା ଖାଇବେ। ଆଣିଲେ ଖାଆନ୍ତେ ତ ମାନ, ଆମେ ଖାଇବୁ କି? ଦେଖନ୍ତୁ, ଦାବି ନେଇଗଲେଣି, ଛେଳି ଟାକ ଭଳିଆ ସବୁ ଖାଉଛନ୍ତି। ଦେଖନ୍ତୁ, ଏଠି ଟିକି ଟିକି କଣ ଅଛି? ହଁ, ରହିଥା, ଟିକି କଣ ଅଛି ଦେଖ। ଏବେ ଦୋକାନରୁ ଅଧା ଖାଇସାରିଲେଣି, ଆଉ ଅଧା ଖାଇବାକୁ ଯାଉଛନ୍ତି। ଫାଇଟିଂ କରୁଛୁ, ଚାଲିବାକୁ ଆସୁଛନ୍ତି ସବୁ।
ଏପଟେ ସବୁ ଜିନିଷ ନିଅନ୍ତୁ କିଣାକିଣି କରିବା ପାଇଁ। ଏପଟେ ହେଲେ ଦୋକାନ ପଡ଼ିଛି ଚାରିଆଡ଼େ। ଆଉ ଏପଟେ ଗୁପି ଘରୁ କେମିତି ବାହାରିକି ଆଇଲୁ ତୁ? ପିଲାମାନଙ୍କ ପାଇଁ ଦୋଳି ପଡ଼ିଛି, ଆସିକି ଦୋଳି ଦେଖିକି ମାନେ ଡେଇଁକି ପଇସା ଦେଇକି ନେଇକି ଯିବେ। ହାଏ ଦୁଖାଇ, କଣ କୁହ, କଣ ହେଇଛି ଏଥର?
ଲାଗୁଛି।
ହଁ, କେମିତି ହେଇଛି କଣ ସବୁ ସଜାସଜି ଆଉ କଣ ହେଇଛି ଗଲା ବର୍ଷ ଏବେ କେମିତି ଅଛି?
ସଜା ତ ବହୁତ ଭଲ ହେଇଛି। ଯେବେ ଛୋଟ ପିଲାଠୁ ଧରି ପ୍ରତ୍ୟେକ ଜିନିଷ, ଦୋଳି ଆଉ ପ୍ରତ୍ୟେକ ଜିନିଷ ବି ପଡିଛି।
ହଁ, ଆଉ କଣ ହେଇଛି?
ଆଉ ନାଚ ଫାଚ ବହୁତ ଭଲ ହଉଛି।
ଆଉ କଣ ହେଇପାରିବ କୁହ?
ଆଉ କଣ ହବ? ଆଉ ଏମିତି ସମସ୍ତେ ଚାହିଁଲେ ସବୁ ଭଲ ହବ, ଆଉ କଣ?
ହବ ତ?
ହଁ।
ରେଡି?
ରେଡି।
ଜୟ ବାବା ନୀଳକଣ୍ଠେଶ୍ୱର।
ଜୟ ବାବା ନୀଳକଣ୍ଠେଶ୍ୱର।
ହ୍ୟାଲୋ ଗାଇଜ, ଆମର କାଳୁ ଭାଇ ଆଉ ଗୋଡ଼ି ସିମେଣ୍ଟ ଦରକାର ବୋଲେ ଆଗରୁ କଣ୍ଟାକ୍ଟ କରିବେ। ହଁ କାଳୁ ଭାଇ, କଣ ହେଇଛି କହ ଏଥର?
ଏଥର ଭଲ ଲାଗିଲା, ଷ୍ଟେଜ ଗୁଡା ଭଲ କରିଛି।
ପାଗ ଭଲ ଦେବା ଦରକାର।
ପାଗ ଭଲ ଦେଇଛି, ଲୋକ ବି ଆସୁଛନ୍ତି। ଆଗକୁ ବହୁତ ହେବାର ଆଶା ଅଛି।
ହଁ, ରହିଲୁ। ହଁ, ଧଡ଼ିଆନେ ଭଲ କି କହିବେ, କିନ୍ତୁ ଏବେ ତାଙ୍କୁ ସମୟ ନାହିଁ, ଆଉ ଟିକେ ପରେ କହିବେ। ହଁ।
ଆର ବର୍ଷ ଅପେକ୍ଷା ଏ ବର୍ଷ ଟେଣ୍ଟ ଭଲ ହେଇଛି। ବହୁତ ମାନେ ତିନି ଆଜି ହେଲା 2 ଦିନ, 2 ଦିନ ଲୋକ ପୁରା ଫୁଲ ଦେଖିଲେ। ଆଉ ଆର ଆହୁରି 3 ଦିନ କାଳ ଅଛି ଯାତ୍ରା।
3 ଦିନ ଅଛି।
ତେଣୁ ଏ ଯାତ୍ରା ସମସ୍ତ ଗହଳିରେ, ତେଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଯାତ୍ରା ଦେଖନ୍ତୁ, ମନ ଖୁସି ହୁଅନ୍ତୁ, ହେଲା।
ସମସ୍ତେ ସୁରକ୍ଷାରେ ଆସିବେ, ସୁରକ୍ଷାରେ ଯାଆନ୍ତୁ।
ଆସନ୍ତୁ, ମନ ଦେଖନ୍ତୁ, ବହୁତ ଖାଆନ୍ତୁ ଏବଂ ମନ ଖୁସି କରନ୍ତୁ।
ଗଲା ବର୍ଷ ଏଥର ଲୋକ ବଢୁଛନ୍ତି ନା ନାଇଁ?
ହଁ, କହିବା ଗଲା ବର୍ଷ ଏବେ ଅଧିକ ଲୋକ ହେବେ ନିଶ୍ଚିତ।
ହଉଛନ୍ତି ତ? ପାଗ ଭଲ ହବା ଦରକାର।
ଭଲ ହେବ, ହଁ, ହେଲା।
ହଉ, ଜୟ ଶିବ ଶମ୍ଭୁ। ସବୁ ଆସିଲାଣି।
ଗୋଟେ ଛୋଟ ଦେଖନ୍ତୁ, ଗୋଟେ ଛୋଟ ଅପେରା ପାର୍ଟି ଭଳିଆ ପଡ଼ିଛି। ଆଉ ସମସ୍ତେ ଆସନ୍ତୁ, ଭରପୁର ଜାଗା ଅଛି, ବସିବେ ଆରାମରେ, ନାଚର ଅନୁଭୂତି ନେବେ।
ମଜା ଲାଗିବ, ବସିବେ, ଚେୟାର ପଡ଼ିଛି, ତଳେ ବସିପାରିବେ, ଦୁଇ ପ୍ରକାର ସୁବିଧା ଅଛି। ଆଉ ବସିକି ନାଚ ଦେଖିବେ। ପାଲ ବି ବହୁତ ବଡ଼ ଟେଣ୍ଟ ଟଣା ହେଇଛି। ସେ ଭାଇ ଟେଣ୍ଟ ବାଲାଙ୍କୁ ଆମକୁ ବହୁତ ବହୁତ ଧନ୍ୟବାଦ।
ଗୋଳୁ ମାରିଲେ ଯିବ ସରି, ଏ ଦେବଙ୍କ ସଙ୍ଗେ କିମ୍ପା କଳି। ସେନାପତି।
ମୁଁ ଯେମିତି ହେଉ ସେ ରାଜା ବାଛଟାକୁ ସମୂଳେ କରିବି ନିର୍ମୂଳ, ଆଉ ନିଷ୍କଣ୍ଟକେ ବସିବ ଏଇ ରାଜ ସିଂହାସନେ, ନାହିଁ ତାଙ୍କର।
ବସିକି ଏବେ 50 ନେଉଥିଲି, ୟା ପାଇଁ ଖଇ ତିଆରି ହେବ, ସେଥିପାଇଁ ଚିନି 50 କିଲୋ ପଡ଼ିଯାଇଛି। ଏପଟେ ଆମେ ସବୁ ବସିଛୁ, ରେଷ୍ଟ ନେଇଛୁ ଏବେ। ଦେଖନ୍ତୁ କିସାଇ ହାଏ, ଏପଟେ ସବୁ ଦେଖନ୍ତୁ। ରାତି ଆସି 7ଟା ହେଲାଣି, ତଥାପି ଚୁଲି ବନ୍ଦ ହଉନି। ଦିନ 10ଟାରୁ ରାତି 7ଟା ହେଇଗଲା। 50
ପ୍ରବଳ ଦେହ ହାତ ପୀଡ଼ା ବର୍ତ୍ତମାନ।
ଭିଡ଼ିଓ ଟିକେ ଏଣ୍ଡ କରିବି, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଜୟ ଶିବ ଶମ୍ଭୁ। ରହିଲି।
ରହିଲି, ଦେଖା ହବା ନେକ୍ସଟ ଭିଡ଼ିଓରେ।
ଜୟ ନୀଳକଣ୍ଠେଶ୍ୱର।
ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଦୟାକରି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।